ହଁ, ଅନୁଭବ ଭାଇ ତ ମୋତେ କେହି କେବେ ନେଇନାହାନ୍ତି ତାଙ୍କ କାମରେ, ତାଙ୍କ ଫିଲ୍ମରେ କି କେଉଁଥିରେ। ମେ ବି ତାଙ୍କ ସାଙ୍ଗରେ ମୋ ଭଏସ୍ ମ୍ୟାଚ୍ ହୁଏ କି ନାହିଁ ମୁଁ ଜାଣିନି। ବଟ୍ ସମ୍ବିତଙ୍କ ପାଇଁ ଗାଇଛି, ବାବୁସାନଙ୍କ ପାଇଁ ଗାଇଛି, ଦୁଇଟା ସୁପରହିଟ୍ ଗୀତ ଗାଇଛି ବାବୁସାନଙ୍କ ପାଇଁ, ଝୁଟ ବୋଲେ କୁଆକାଟେ, ଶହେ ଶହେ ଖେଳ। But that was not my genre, ସେଇଟା ମୋର ଜନର ନଥିଲା। ଯେହେତୁ ବାବୁ ରୋମାଣ୍ଟିକ୍ ଗୀତ ଗାଆନ୍ତି, କିନ୍ତୁ ଯିଏ ବି ଗାଇଥାଉ, ବାବୁସାନ ନିଜେ ବି ଗାଇଥାନ୍ତୁ, ଯେକୌଣସି ଗୀତ ମୋତେ ଭଲ ଲାଗେ। ମୁଁ ତାଙ୍କ ଗୀତକୁ ଷ୍ଟେଜ୍ରେ ଗାଏ, ଯେମିତିକି ତୋଫା ତୋଫା ହଉ କି ଏବେ ଯେଉଁ ଗୀତ ଓଦା ଲାଗେ ହଉ, ଏବେକାର ଗୀତ ବୋଉ ବୁଟୁ ଭୂତର। ମୋତେ ଧୀରେ ଧୀରେ ଚାଲ ବାବୁ ବି, ବାବୁସାନ ବି ଜାଣିନଥିବେ ତାଙ୍କ ଗୀତକୁ ମୁଁ କେତେ ଗାଏ। ଯେତେବେଳେ ଏବେ ତ କମ୍ପିଟିସନ୍ ଆସିଲାଣି, ବହୁତ ସିଙ୍ଗର ବାହାରିଗଲେଣି। ଯେତେବେଳେ କମ୍ପିଟିସନ୍ ନଥିଲା, ମୋ ସମୟରେ ତ ଏତେ କମ୍ପିଟିସନ୍ ନଥିଲା। ଆମେ ନୂଆ ଜେନେରେସନ୍ ହିସାବରେ ସତ୍ୟଜିତ, ମୁଁ, ତାରିକ, ଅଭିଜିତ, ଏମିତି 8-10 ଜଣ ସିଙ୍ଗର ଥିଲୁ। 8-10 ଜଣ ମାତ୍ର ସିଙ୍ଗର ଥିଲୁ। ସେଇ ଅସୀମା, ସେଇ ଅନ୍ତରା, ସେଇ ସୋହିନୀ, ସେଇ ଦୀପ୍ତି, ଏମାନେ ହିଁ ଥିଲୁ। ତାପରେ ନୂଆ ଜେନେରେସନ୍ ଆସିଲେ ଏବେ।